ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଯେମିତି ଫେସ୍ର ସ୍ମାଇଲ୍ ଦେଖିକି ଜାଣିପାରୁଥିବେ କି ଆକ୍ଚୁଆଲିରେ ଆଜି ଭିଡ଼ିଓରେ କିଛି ତ ଗଜବ ହେବାର ଅଛି। ଆପଣମାନେ ତ ଅଲରେଡି ଥମ୍ବନେଲରେ ଦେଖି ହିଁ ନେଇଥିବେ କି ଆକ୍ଚୁଆଲି ଆଜି ଭିଡ଼ିଓରେ ଆପଣଙ୍କୁ ଆଜି କ'ଣ ସେୟାର କରିବାର ଅଛି। ସାଙ୍ଗମାନେ, ଯେମିତି ଆପଣମାନେ ସମସ୍ତେ ଦେଖିଲେ ଥମ୍ବନେଲରେ କି ଗୋଟିଏ ଆଡସେନ୍ସର ମାନେ ଦିଆଯାଇଛି, ସ୍କ୍ରିନଶଟ ଦିଆଯାଇଛି, ଯୋଉଠିକି ମୁଁ ଲେଖିଛି କି ଫାଇନାଲି ଚ୍ୟାନେଲ ମାନେ ମନିଟାଇଜ ହେଇଗଲା। କ'ଣ ସତରେ ମୋର ଚ୍ୟାନେଲ ମନିଟାଇଜ ହେଇଗଲା? କାରଣ ଆପଣମାନେ ବହୁତ ଜଣ ଡାଉଟ୍ରେ ଥିବେ କି ଏଇଟା ତ କପି ପେଷ୍ଟ ଚ୍ୟାନେଲ ଭିଡ଼ିଓ ଭାଇ, ମାନେ ଗୋଟେ ଜାଗାରୁ ଭିଡ଼ିଓ ବନେଇ ଭିଡ଼ିଓ ମାନେ ଜଷ୍ଟ ଡାଉନଲୋଡ କରୁଛନ୍ତି, ଭଏସ ଓଭର ଦଉଛନ୍ତି ଆଉ ଜଷ୍ଟ ନର୍ମାଲି ପୋଷ୍ଟ କରୁଛନ୍ତି। ଏଥିରେ ତ ଚ୍ୟାନେଲ ମନିଟାଇଜ ହଉନଥିବ, ପଇସା ଇନକମ୍ ହଉନଥିବ ଆଉ ମାନେ କିଛି ବି ହଉନଥିବ, ଜଷ୍ଟ ସବସ୍କ୍ରାଇବର ବେସ୍ ବନେଇ ନେଲେ ଭାଇ। ଏଇଟା ଆପଣମାନେ ନିହାତି ଭାବରେ ଭାବୁଥିବେ। ତ ସେ ସବୁର ଡାଉଟ୍ ଆଜି ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ କ୍ଲିୟର କରିବି। ଆଉ ହଁ, କ'ଣ ହେଲା କ'ଣ ନାହିଁ ସେଇଟା ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେବି ପୁରା। ଆକ୍ଚୁଆଲି ମୋ ସହିତ କ'ଣ ପ୍ରୋବ୍ଲେମ ହେଲା, ମୁଁ କେମିତି ସଲ୍ଭ କଲି ଆଉ କେମିତି ଆପଣମାନଙ୍କୁ ଆଗକୁ ପ୍ରୋବ୍ଲେମ ହେବ ନାହିଁ, ତାହା ମଧ୍ୟ ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି ଆଉ ଭିଡ଼ିଓକୁ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ଅଲ୍ରେ ଟ୍ୟାପ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ପ୍ରତିଟି ଭିଡ଼ିଓର ନୋଟିଫିକେସନ ଇଜିଲି ମିଳିଯିବ। ଆଉ ହଁ, ଭିଡ଼ିଓ ପସନ୍ଦ ଆସୁଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଭିଡ଼ିଓକୁ ସେୟାର କରିଦେବେ, ଯୋଉଠାରେ କି ଆପଣମାନଙ୍କୁ ମାନେ ଆପଣଙ୍କ ସହିତ ଅନ୍ୟମାନେ ବି ଏହି ଇନଫର୍ମେସନକୁ ଗେନ୍ କରିପାରିବେ। କାରଣ ଆପଣମାନେ ଯେମିତି ଜାଣିଛନ୍ତି, ଆଉ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଥିଲି କି ଆମ ଓଡ଼ିଶାରେ କେହି ବି ଆପଣଙ୍କୁ ଡେଭଲପ, କେହି ବି ଆପଣଙ୍କୁ ଚାହୁଁନାହାନ୍ତି କି ସିଏ ଉନ୍ନତି ମାନେ ଡେଭଲପ କରୁ, ସମସ୍ତେ ଗୋଡ଼ ଘିଚୁଛନ୍ତି। ତ ସେମିତି ଯେମିତି ନ ହଉ, ସମସ୍ତେ ଭିଡ଼ିଓକୁ ସେୟାର କର, ସମସ୍ତଙ୍କ ପାଖରେ ନଲେଜ ପହଞ୍ଚୁ, ସମସ୍ତେ କିଛି ନା କିଛି ଗୋଟେ ଡେଭଲପ କରନ୍ତୁ, ସମସ୍ତେ କିଛି ନା କିଛି ୟୁଟ୍ୟୁବରୁ ଇନକମ୍ କରନ୍ତୁ, ମୁଁ ଏଇଟା ଚାହେଁ। ମାନେ ଯେମିତିକି ଆପଣମାନେ ଦେଖିଲେ କି ଥମ୍ବନେଲରେ ମୁଁ ଲେଖିଛି କି ଫାଇନାଲି ଚ୍ୟାନେଲ ମନିଟାଇଜ ହେଇଗଲା। କ'ଣ ସତରେ ଚ୍ୟାନେଲ ମନିଟାଇଜ ହେଇଗଲା? ଆପଣମାନେ ଏବେ ଭାବୁଥିବେ। ତ ଭାଇ ହଁ, ସତରେ ଚ୍ୟାନେଲ ମନିଟାଇଜ ହେଇଗଲା। ତ ମନିଟାଇଜେସନ ହେବା ପାଇଁ ମତେ କେତେ ଦିନ ଲାଗିଲା ଆପଣମାନେ ଭାବୁଥିବେ। ତ ସାଙ୍ଗମାନେ, ଯେମିତି ଆପଣମାନେ ଜାଣିଛନ୍ତି, ମୋର ମାସେ 12 ଦିନରେ 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ତା ସହିତ ଆମର ଯୋଉ ଭ୍ୟୁଜ୍ ଥିଲା ସର୍ଟ ଚ୍ୟାନେଲର 10 ମିଲିୟନ ଭ୍ୟୁଜ୍, ସେଇଟା ବି କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ କ'ଣ ହେଲା ନା, ମୁଁ କିଛି ଦିନ ଗ୍ୟାପ୍ ନେଇଥିଲି, ମାନେ ଜାଣିବାକୁ ଚେଷ୍ଟା କଲି ଆକ୍ଚୁଆଲିରେ କ'ଣ ସର୍ଟ ଚ୍ୟାନେଲ ମନିଟାଇଜ ହଉଛି ନା ନାହିଁ, କାରଣ ନହେଲେ ରିୟୁଜ୍ କଣ୍ଟେଣ୍ଟ ଆସିବ ଭାରି। ତ ସେଇଟା ମୁଁ ଜାଣିବା ପାଇଁ ଚେଷ୍ଟା କଲି। ତାପରେ ଜାଣିକି ଚେଷ୍ଟା କରିକି ମୁଁ କହିଲି ଦେଖିବା, ତାପରେ ଆପ୍ଲାଏ କରିଦେବା, ତାପରେ ଯାହା ହେବା କଥା ହବ। ତାପରେ ମୁଁ ଆପ୍ଲାଏ ମଧ୍ୟ କରିଥିଲି, 5ରୁ 6 ଦିନ ଭିତରେ ଆପ୍ଲାଏ କରିଥିଲି। ତାପରେ ଆପ୍ଲାଏ କଲା ପରେ କ'ଣ ହେଲା ନା, ମୋର ଏରର ଆସିଲା ଭାଇ, ଯୋଉଟାକୁ ନେଇକି ମୁଁ ପୁରା ବହୁତ ଟେନସନ ହେଇଗଲି। ଆପଣମାନେ ବିଶ୍ୱାସ ବି କରିବେ ନାହିଁ ସାଙ୍ଗମାନେ, 2 ଦିନ ପର୍ଯ୍ୟନ୍ତ ମୁଁ ଠିକ ସେ ଖାଇନି ପିଇନି, ମାନେ ଏଇଭଳିଆ ପୁରା। କାରଣ ଭାଇ ବହୁତ ଦିନର ମେହନତ। ଆପଣମାନେ ଭାବୁଥିବେ ମାସେ 12 ଦିନ ମୁଁ ଲକ୍ଷେ ସବସ୍କ୍ରାଇବର କରିଦେଲି, ବହୁତ ଇଜି, ବଟ୍ ନୁହେଁ ସାଙ୍ଗମାନେ। କାରଣ ମୋର ପୂର୍ବରୁ ଯୋଉ 2 ବର୍ଷର ଏକ୍ସପିରିଏନ୍ସ ଥିଲା, ସେଇଟା ଏଇଠି କାମ ଆସିଲା। ଆଉ ଏମିତି ନାହିଁ କି ଆପଣମାନେ ଡାଇରେକ୍ଟ ଆସିବେ, ଡାଇରେକ୍ଟ ଭିଡ଼ିଓ ବନେଇଦେବେ, ଲକ୍ଷେ ସବସ୍କ୍ରାଇବର ଗେନ୍ କରିଦେବେ, ନା। କାରଣ ଆମେ ନୂଆ ୟୁଟ୍ୟୁବର ସାଙ୍ଗମାନେ। ଆଉ ଆପଣମାନେ ଭାବୁଥିବେ କ'ଣ ଆମେ କରିପାରିବୁନି? ତ ଆପଣମାନେ ନିହାତି ଭାବରେ କରିପାରିବେ, ନୂଆ ୟୁଟ୍ୟୁବର ହେଲେ ବି କରିପାରିବେ, କାରଣ ଆପଣଙ୍କୁ ଗାଇଡ୍ କରିବା ପାଇଁ ମୁଁ ଅଛି। ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଗାଇଡ୍ କରିବି କେମିତି ଆପଣମାନେ ମଧ୍ୟ କରିପାରିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓ କେମିତି ବନେଇବେ, କ'ଣ ବନେଇବେ, ଆପଣ ଆମର ପ୍ଲେ ଲିଷ୍ଟ ଅଲରେଡି ଆସିଯିବ, ଯେମିତି ଆପଣ ପୂର୍ବ ଭିଡ଼ିଓରେ କହିଥିଲେ, ଆପଣ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ, ଯୋଉଟାକି I ବଟନରେ ମୁଁ ଲିଙ୍କ ଦେଇଦେଉଛି। ତ ସାଙ୍ଗମାନେ, ଏବେ ଆମେ ଡିସ୍କସ୍ କରିବା କି ଆକ୍ଚୁଆଲି ମୋ ସହିତ କ'ଣ ପ୍ରୋବ୍ଲେମ ହେଲା, କେମିତି କ'ଣ ମୁଁ ତାକୁ ସଲ୍ଭ କଲି ଆଉ ଆମ ଚ୍ୟାନେଲ କେମିତି ମନିଟାଇଜ ହେଲା। ତ ସାଙ୍ଗମାନେ, ଆପଣ ଜାଣିଥିବେ ମୋ ସର୍ଟ ଚ୍ୟାନେଲ ଯୋଉଟାକି ଆମର ସବୁ କ୍ରାଇଟେରିଆ ଫୁଲଫିଲ୍ ହେଇଥିଲା, ତ ମନିଟାଇଜେସନ ପାଇଁ ଆପ୍ଲାଏ କରିଦେଲି। ଆପ୍ଲାଏ କଲା ପରେ କ'ଣ ହେଲା ନା, ଏରର ପଳେଇ ଆସିଲା। ତ ଏରର କ'ଣ ପାଇଁ ଆସିଲା ନା, ମୁଁ ପୂର୍ବରୁ ଅଲରେଡି ଗୋଟିଏ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିକି ମୋ ନାଁରେ ରଖିଥିଲି, ସେଥିପାଇଁ ମୋର ପ୍ରୋବ୍ଲେମ ଆସିଲା। ତ ପ୍ରୋବ୍ଲେମ ଆସିଲା ଯେହେତୁ ମୁଁ କିଛି ବି ଜାଣିନଥିଲି ଆଡସେନ୍ସ ଆକାଉଣ୍ଟ ବିଷୟରେ, ମାନେ କିଛି ବି ଜାଣିନଥିଲି ତାକୁ କେମିତି କ'ଣ ସଲ୍ଭ କରାଯିବ ସେ, କାରଣ ପଢି ତ ଦେଲି ଯେ ମୋ ନାଁରେ ଆଡସେନ୍ସ ଆକାଉଣ୍ଟ ଅଲରେଡି ଅଛି, ଯୋଉଟା ପ୍ରୋବ୍ଲେମ ଦେଖେଇଥିଲା, କିନ୍ତୁ କେମିତି କ'ଣ ସଲ୍ଭ କରାଯିବ, କେମିତି ଆଉ ଥରେ ରିଆପ୍ଲାଏ କରାଯିବ, କିଛି ବି ମୁଁ ବୁଝିପାରିଲିନି ମାନେ କ'ଣ ସବୁ। କାରଣ ଟିକେ ବି ପ୍ରୋବ୍ଲେମ ହେଲା, ଆପଣମାନେ ଜାଣିଛନ୍ତି, ଆଡସେନ୍ସ ଯଦି କିଛି ବି ଟିକେ ପ୍ରୋବ୍ଲେମ ହେଲା, ତାହେଲେ ଆପଣଙ୍କର ମାନେ ଚ୍ୟାନେଲ ହିଁ ଆଉ ମନିଟାଇଜ ଉପରେ ଆପଣଙ୍କ ଆଡସେନ୍ସ ଆକାଉଣ୍ଟ ଆଉ ବନେଇ ପାରିବେନି, କାରଣ ଜଣଙ୍କ ନାଁରେ କେବଳ ଥରେ ହିଁ ଆଡସେନ୍ସ ଆକାଉଣ୍ଟ ଆପଣମାନେ ବନେଇ ପାରିବେ। ତ ସେଥିପାଇଁ ମୁଁ ପୁରା ଟେନସନ ହେଇଗଲି। ଟେନସନରେ ପୁରା ମାନେ କଣ ମାନେ ଏମିତି କେହି ବି ନଥିବ, ଯେତେ ବି ବଡ ବଡ ୟୁଟ୍ୟୁବର ଆମର ଅଛନ୍ତି, ସମସ୍ତଙ୍କୁ ମେସେଜ କଲି, ଇନଷ୍ଟାରେ ସମସ୍ତଙ୍କୁ ମେସେଜ କଲି, କିନ୍ତୁ କେହି ଜଣେ ବି ରିପ୍ଲାଏ ଦେଲେନି। ମୁଁ ପାଖାପାଖି ସପ୍ତାହେ ପର୍ଯ୍ୟନ୍ତ ୱେଟ୍ କରିଥିବି, କିନ୍ତୁ କେହି ଜଣେ ବି ରିପ୍ଲାଏ ଦେବେନି, ମାନେ କେହି ବି ରିପ୍ଲାଏ ଦେଲେନି। ତ ଶେଷରେ ମୁଁ ପୁରା ବହୁତ ଟେନସନ ହେଇଗଲି, ଆଉ କ'ଣ କରିବି କ'ଣ କିଛି ବି ବୁଝିପାରିଲିନି। ତାପରେ ମାନେ ଏତେ ମାନେ ଖରାପ ଲାଗିଲା ଭାଇ କୁହନି, ମତେ ଯେମିତି ଲାଗିଲା କି ଆଉ କିଛି ବି ନାହିଁ, ମାନେ ସବୁ ମେହନତରେ ପୁରା ପାଣି ପଡିଗଲା, ଏମିତି ପୁରା ଲାଗିଲା। ତାପରେ ଶେଷରେ କ'ଣ କରିବି କ'ଣ ନାହିଁ ଭାବିକି ଶେଷରେ କିଛି ଉପାୟ ମାନେ ନିଜ ମାଇଣ୍ଡ ଖଟେଇକି ମାନେ ବହୁତ ଟ୍ରାଏ କରିକି ଶେଷରେ ଚ୍ୟାନେଲଟାକୁ ମାନେ ପଠେଇଦେଲି, ଆଉ ଥରେ ପୁଣି ରିଆପ୍ଲାଏ କରିଦେଲି। ମାନେ ବହୁତ ମେହନତ କରିକି ରିଆପ୍ଲାଏ ତ କରିଦେଲି, କିନ୍ତୁ ମନରେ ତଥାପି ଡାଉଟ୍ ଥିଲା, କ'ଣ ପ୍ରୋବ୍ଲେମ କରିଦେଲି କି, କ'ଣ ଭୁଲ କରିଦେଲି କି, କାଳେ ଚ୍ୟାନେଲ ମାନେ ମନିଟାଇଜ ହବନି, କାଳେ ରିୟୁଜ କଣ୍ଟେଣ୍ଟ ଆସିବ ଭାରି, ଏଗୁଡାକ ସବୁ ପ୍ରୋବ୍ଲେମ ଥିଲା। ତ ତାପରେ କ'ଣ ହେଲା, ଆପଣମାନେ ଭାବୁଥିବେ କ'ଣ ହେଲା। ତ ସାଙ୍ଗମାନେ, ପୁରା ମାନେ ବହୁତ ଦିନ ୱେଟ୍ କଲା ପରେ, କାରଣ ଆଡସେନ୍ସରେ କିଛି ଗୋଟେ ଅପଡେଟ୍ ହଉଥିଲା, ଯୋଉଟା ପାଇଁ ମୋତେ ବହୁତ ଦିନ ୱେଟ୍ କରିବା ପାଇଁ, ପାଖାପାଖି 7 ଦିନ ପୁଣି ୱେଟ୍ କରିବା ପାଇଁ ପଡ଼ିଲା, ଯୋଉଟାକି 7 ଦିନ ୱେଟ୍ କଲା ପରେ ଯାଇକି ମୋର ଚ୍ୟାନେଲଟି ଫାଇନାଲି ମନିଟାଇଜ ହେଇଗଲା, ଯୋଉଟାକୁ ଏଇ ରିସେଣ୍ଟ କାଲି ହିଁ ମନିଟାଇଜ ହେଇଛି। ତ ଯେହେତୁ କାଲି ମନିଟାଇଜ, ତ ଆପଣମାନଙ୍କୁ କିଛି ବି ଦେଖେଇବିନି, ଜଷ୍ଟ ଆପଣମାନଙ୍କୁ ଏଠି ସ୍କ୍ରିନସଟ୍ଟି ଲଗେଇ ଦେଉଛି, ଯୋଉଟାକି ମୋ ପାଖକୁ ମେଲ୍ ଆସିଥିଲା। ତ ଦେଖେଇ ଏଇଟା ମେଲ୍ଟା ଦେଖିଦେଲେ ଆପଣମାନେ ବିଶ୍ୱାସ କରିଦେବେ। ତ ଏଇଟା ହେଲା ଆମର ଚ୍ୟାନେଲ ମନିଟାଇଜ ହେଇଗଲା, ଯୋଉଟାକି ମୁଁ ନେଇକି ବହୁତ ଖୁସି। ଆଉ ହଁ, ଆମର କେତେ କ'ଣ ଡଲାର ଇନକମ୍ ହେଉଛି ସର୍ଟସ୍ ଚ୍ୟାନେଲରୁ, କେତେ ଭ୍ୟୁରେ କ'ଣ ଆସୁଛି, ସେଇ ରିଲେଟେଡ୍ ତ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ମିଳିବ ବହୁତ ଜଲ୍ଦି। କାରଣ ଏବେ ତ ଯେମିତି ଜାଣିଛନ୍ତି, ଚ୍ୟାନେଲର ମାନେ ରିଚ୍ ପୁରା ଡାଉନ୍ ହେଇଛି, କାରଣ 8 ଦିନରୁ ଟୋଟାଲ ଭିଡ଼ିଓ ଅପଲୋଡ଼ ହେଇନି, ତ ରିଚ୍ ଡାଉନ୍ ହେଇଯାଇଛି, ସେଥିପାଇଁ ଭ୍ୟୁ ଆସୁନି, ତ କ'ଣ ଡଲାର ଇନକମ୍ ହେବ? ତ ଯେତେବେଳେ ଆମର ଭଲ ଗୋଟେ ଇନକମ୍ ଆସିଯିବ, ତ ସେଇ ରିଲେଟେଡ୍ ଗୋଟେ ମାସ, ମାନେ ଗୋଟେ ମାସ ତ ଆମକୁ ନିହାତି ଭାବରେ ଦେଖିବା ପାଇଁ ମିଳିବ ଯେ କେତେ କ'ଣ ଇନକମ୍ ହେଉଛି, କେତେ କ'ଣ ଭ୍ୟୁ ଆସୁଛି। ତାପରେ ଆପଣମାନଙ୍କୁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନେଇକି ଦେବି, କେତେ କ'ଣ ମାନେ ଭ୍ୟୁରେ କେତେ କ'ଣ ଟଙ୍କା ମିଳିଥାଏ, ଆପଣମାନେ କେତେ ଟଙ୍କା ଇନକମ୍ କରିବେ, ସେଇ ରିଲେଟେଡ୍ ଗୋଟେ ଭିଡ଼ିଓ ବନେଇକି ଦେବି। ତ ଆପଣମାନେ ଏବେ ଜାଣିନେଲେ ଖୁସି ଖବରଟି କ'ଣ କି ଆକ୍ଚୁଆଲି ଆମର ସର୍ଟ ଚ୍ୟାନେଲ ମନିଟାଇଜ ହେଇଗଲା। ତ ମନିଟାଇଜ ହେଇଗଲା ପରେ ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ଆମର 1,50,000 ସବସ୍କ୍ରାଇବର ବି ଅଲରେଡି କମ୍ପ୍ଲିଟ୍ ହେଇଗଲା ସର୍ଟ ଚ୍ୟାନେଲରେ। ତ ଆପଣ ବହୁତ ଜଲ୍ଦି ଏଇ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ, ଯୋଉଥିରେ ଆମର 1400 ସବସ୍କ୍ରାଇବର ହେଇଯିବ ବହୁତ ଜଲ୍ଦି। ତ ଏଇ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଆଉ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ଯୋଉଟାକି ବହୁତ ଗୋଟେ ଖୁସିର। ଏଇ ଖୁସିରେ ତ ଭିଡ଼ିଓକୁ ନିହାତି ଭାବରେ ଆପଣମାନେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କାରଣ ଆପଣମାନଙ୍କୁ ଏହି ଚ୍ୟାନେଲରେ କ୍ୱାଲିଟି କଣ୍ଟେଣ୍ଟ ସହିତ ଫୁଲ୍ ସପୋର୍ଟ ବି ମିଳିଥାଏ। ଯେମିତି ଆପଣମାନେ ଜାଣିଛନ୍ତି, ଇନଷ୍ଟାଗ୍ରାମରେ ଆପଣମାନଙ୍କୁ ମୁଁ ଯାହା କିଛି ବି ପ୍ରୋବ୍ଲେମ୍ ଅଛି, ଇନଷ୍ଟାଗ୍ରାମ ତାକୁ ଆମେ ସଲ୍ଭ କରିଥାଉ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମ ଯାଇକି ଫଲୋ କରନ୍ତୁ। ମୋର ଇନଷ୍ଟାଗ୍ରାମ ଆଇଡି ହେଲା ମିଷ୍ଟର ଚନ୍ଦନ ମାଲିକ, ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନରେ ମିଳିଯିବ। ତ ଚାଲନ୍ତୁ, ଫାଇନାଲି ଆପଣଙ୍କ ସହିତ ଖୁସି ଖବର ତ ସେୟାର କରିଦେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ଦେଖା ହବ, ଆମର ନେକ୍ସଟ ସର୍ଟ ସିରିଜ ଷ୍ଟାର୍ଟ ହେଇଯାଉଛି, ଯୋଉଟାକି ଆପଣମାନଙ୍କୁ complete details shorts related video ମିଳିବ, କେମିତି ଆପଣମାନେ ମଧ୍ୟ ଆସିକି ୟୁଟ୍ୟୁବରେ ମୋ ଭଳିଆ ସର୍ଟସ୍ ବନେଇକି ପଇସା ଇନକମ୍ କରିପାରିବେ। ତ I Hope କି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିକି ଟିକେ ବି ମୋଟିଭେସନ ଆପଣଙ୍କ ଭିତରେ ନିହାତି ଆସିବ, କାରଣ ଆପଣମାନେ ଯୋଉ ଡିମୋଟିଭେଟ୍ ହେଇଯାଉଥିଲେ କି ଆକ୍ଚୁଆଲି କ'ଣ ସର୍ଟସରେ ଭିଡ଼ିଓ ମିଳିବ, କପି ପେଷ୍ଟ ଚ୍ୟାନେଲ ବନେଇକି କ'ଣ ପଇସା ଇନକମ୍ କରାଯାଇପାରିବ, ଏଇଟା ଆପଣମାନେ ଭାବୁଥିଲେ। ତ ମୁଁ ଆପଣଙ୍କୁ ମାନଙ୍କୁ ପ୍ରୁଫ୍ ବି ଦେଖେଇଦେଲି, ମାନେ ପୁରା ମାନେ ସାମ୍ନାରେ ଆପଣଙ୍କୁ ପ୍ରୁଫ୍ ଦେଖେଇଦେଲି କ'ଣ କ'ଣ କେମିତି। ତ ଆପଣମାନେ ଏବେ ମୁଁ I Hope କି ଆପଣମାନେ ନିହାତି ମୋଟିଭେସନ ହେଇଯିବେ। ଆପଣମାନେ ବି ୟୁଟ୍ୟୁବରେ କାମ କରିବା ପାଇଁ ନିହାତି ଆପଣଙ୍କ ମନରେ କିଛି ନହେଲେ ମିନିମମ୍ ତ 20% ତ ଆକ୍ଟିଭ ହେଇଯାଇଥିବେ କି ଆପଣମାନେ ନା, ୟୁଟ୍ୟୁବରେ ଭିଡ଼ିଓ ବନେଇଲେ ଆକ୍ଚୁଆଲି ଆମେ ବି ପଇସା ଇନକମ୍ କରିପାରିବୁ। ତ ଚାଲନ୍ତୁ, ଆପଣମାନେ ମୋଟିଭେସନ ଆପଣଙ୍କ ମାନେ ଭିତରୁ ବାହାରିଲା କି ନାହିଁ, ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଆଉ ହଁ, ଆପଣମାନେ ବି ଯଦି ଗୋଟେ ସର୍ଟ ଚ୍ୟାନେଲ ବନେଇକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି ମୋ ଭଳି, ତାହେଲେ ଆପଣମାନେ ମଧ୍ୟ ମୋତେ ଫଲୋ କରିପାରିବେ, ଯୋଉଠି ଆପଣମାନଙ୍କୁ ମୁଁ shorts related complete video provide କରିବାକୁ ଯାଉଛି। ଗୋଟେ ସିରିଜ ଦେବି, ଯୋଉଟାକି ଆମର ୟୁଟ୍ୟୁବ ସର୍ଟସ୍ ମାଷ୍ଟରୀ କୋର୍ସ ହବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।